ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଗ୍ରାମଠାରୁ ସହର ଉତ୍ସବ ମୁଖର ହୋଇଉଠିଛି। ଚାରିଆଡ଼େ ଉତ୍ସବ ଓ ଆଧ୍ୟାତ୍ମିକତାର ପରିବେଶ। ଏହି ଅବସରରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ତଳିଆ ରାମବାଗର ପଲାସାହିଠାରେ ସାରଥିଦେବଙ୍କ ହୋଲି ଉତ୍ସବ ପାଳନ କରାଯାଇଛି। ସାରଥିଦେବଙ୍କ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଣରେ ମହା ଆଡମ୍ବର ଭାବେ ପାଳନ କରାଯାଇଛି ଏହି ହୋଲି ଉତ୍ସବ। ଶ୍ରଦ୍ଧାଳୁ ଭକ୍ତମାନେ ବହୁଆଡ଼ୁ ଆସି ହୋଲି ଉତ୍ସବ ଯୋଗଦେଇ ସାରଥିଦେବଙ୍କ ଗୁଣକୀର୍ତ୍ତନ କରିବା ସହିତ ଏହା ଆଗାମୀ ଦିନରେ କିପରି ଆଗୁଆ ଆଗୁଆ ବଢ଼ି ଚାଲିବ ସେଥିପ୍ରତି ଗୁରୁତ୍ୱ ଦେବାକୁ ଶ୍ରଦ୍ଧାଳୁମାନଙ୍କର ପ୍ରୟାସ। ଏହି ହୋଲି ଉତ୍ସବରେ ଯାଜପୁର, ବିଞ୍ଝାରପୁର, ସିଂହପୁର, ଯାଜପୁର ରୋଡ, ଭଦ୍ରକ ସମେତ ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ଭକ୍ତମାନେ ସମ୍ମିଳିତ ହୋଇଥିଲେ। ପ୍ରଥମେ ସାରଥୀ ପ୍ରଭୁଙ୍କୁ ସୁସଜ୍ଜିତ ସିଂହାସନରେ ରଖି ପୂଜା କରାଯାଇଥିଲା।
ମନୋରମା ସାହୁ।
ଆଜି ଯେଉଁ ପ୍ରଭୁ ସାରଥିଙ୍କର ଏ ଯେଉଁ ହୋଲି ଉତ୍ସବ ହେଲା, କ'ଣ କ'ଣ ପାଳନ କଲେ ସେ ବିଷୟରେ କହିବେ।
ଆମର ସବୁଆଡ଼ୁ ଲୋକ ଆସନ୍ତି, ଶ୍ରଦ୍ଧାଳୁ ପ୍ରଭୁଙ୍କର ଆସି ଆମର ହୋଲିଟା ଆନନ୍ଦ ଉତ୍ସବରେ ପାଳନ କରାଯାଏ ଆମର ପ୍ରତିବର୍ଷ। ଆଉ 300 ଲୋକଙ୍କର ଆୟୋଜନ କରାଯାଇଛି। ଏଇଟା ଗୋଟେ ଖୁସିର ମହକ, ଆନନ୍ଦର ଉଲ୍ଲାସ ଦିନରେ, କାହିଁକିନା ପ୍ରଭୁଙ୍କୁ ସତ୍ସଙ୍ଗ କରି ଆମେ ତାଙ୍କ ଉତ୍ସବ ପାଳନ କଲୁ। ଆଉ ଟିକେ ଖୁସି ପାଇଁ, ଟିକେ ଆନନ୍ଦ ପାଇଁ ଆଉ ପାରୁ। ଆଉ ସାଂସାରିକ ଖୁସି କ'ଣ ଆମେ ଜାଣିନୁ, କିନ୍ତୁ ଆମେ ପରମ ଆନନ୍ଦ ପାଉଛୁ ଆମର ପ୍ରଭୁଙ୍କ ସତ୍ସଙ୍ଗ କାମ କରି ହୋଲିରେ ସମସ୍ତେ ମନେଇକି।
Bureau report, news Odia.